ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
କାହିଁ ମହାମନ୍ତ୍ରୀ, କାହିଁ ମୋର ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ?
ହେଇ ଦେଖନ୍ତୁ, ହେଇ ଦେଖନ୍ତୁ ମହାରାଜ, ବଶିଷ୍ଠଙ୍କ ସଙ୍ଗରେ ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପ୍ରବେଶ କରିଛନ୍ତି।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
ଉଠ ପୁତ୍ର।
ଧନ୍ୟ ଧନ୍ୟ ତୁମେ ରାଜା ଦଶରଥ। ପୂର୍ବ ଜନ୍ମ ତପ ବଳେ ପାଇଅଛ ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ଅତି ଅଳ୍ପ ଦିନରେ ସକଳ ବିଦ୍ୟା ଶିକ୍ଷା କରି ଆସିଛନ୍ତି ଫେରି।
ସବୁ ସେଇ ଭଗବାନଙ୍କର ଇଚ୍ଛା ଗୁରୁଦେବ, ଆଉ ଆପଣଙ୍କର କୃପା।
ବତ୍ସ ଦଶରଥ।
ଗୁରୁଦେବ।
ସକଳ ବିଦ୍ୟା ଶିକ୍ଷା ଦେଇ ତୁମ୍ଭ ଚାରି ପୁତ୍ରେ ସମର୍ପିଲି ଆଣି ତୁମ୍ଭ ପାଶେ। ଏଥର ମତେ ଦିଅ ହେ ବିଦାୟ।
ଯଥା ଆଜ୍ଞା ଗୁରୁଦେବ, ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଆୟୁଷ୍ମତୀ ଭବ।
ପ୍ରଣାମ ଗୁରୁଦେବ। ପ୍ରଣାମ ଗୁରୁଦେବ। ମୁହିଁ ଅଟେ ତାଡ଼କା ରାକ୍ଷସୀ।
ଜରେଇଥିଲା
ସୁବାହୁ ମାରୀଚ ମୋର ଛନ୍ତିବେନି ପୁତ୍ର।
ଏ କମେଡି ବାଲା, କମେଡି ବାଲା ସିନେ।
ରାବଣ ଆଦେଶେ ଏ ଅରଣ୍ୟେ ରହିଅଛି ମୁହିଁ। ଯାଗ ଯଜ୍ଞ କରିବି ନିଷେଧ। ଯାଗ ଯଜ୍ଞ କରିବ ଯେ ନ ମାନି ଆଦେଶ, ଦେବି ତାକୁ ଉପଯୁକ୍ତ ଶାସ୍ତି। ସୁବାହୁ ମାରୀଚ, ସୁବାହୁ ମାରୀଚ।
ମାତା, କିବା କାର୍ଯ୍ୟେ ଡାକ ଦେଲୁ ଆମ୍ଭ ବେନି ଭ୍ରାତା?
ଆରେ ସୁବାହୁ ମାରୀଚ ବନେ ବୁଲୁଥିବ।
ହଁ ମାତା।
ଋଷି ଯଜ୍ଞ କଲେ ତାକୁ ଧ୍ୱଂସ କରିଦେବ।
ହଁ ମାତା।
ଗୋଟା ଗୋଟା ଋଷିଙ୍କୁ ଯେ ପକାଇବ ଗିଳି, ଯେ କରିବ ପ୍ରତିବାଦ ତାକୁ ପାଦେ ଦେବ ଦଳି।
ତୁମ୍ଭ ଆଜ୍ଞା ଶିରୋଧାର୍ଯ୍ୟ ମାତା।
ହଁ, ଶୁଣ, ଏହି ବନେ ବିଶ୍ୱାମିତ୍ର ମୁନି କରୁଅଛି ଯଜ୍ଞ। ବହୁବାର ଯଜ୍ଞ କଲି ଧ୍ୱଂସ, ତଥାପି ସେ ପୁନର୍ବାର ଯଜ୍ଞ କରିବାକୁ କରୁଛି ପ୍ରୟାସ। ଯାଅ, ଦୃଷ୍ଟି ରଖ ବିଶ୍ୱାମିତ୍ରେ ଯାଇ।
ଯଥା ଆଜ୍ଞା ମାତା।
ମାତା।
ପତ୍ନୀ।
ଆରେ ଆରେ ଭଣ୍ଡ ବିଶ୍ୱାମିତ୍ର, ବହୁବାର ଯଜ୍ଞ ତୋର କରିଅଛି ଧ୍ୱଂସ, ତଥାପି ତୋର ଏଡ଼େ ଦମ୍ଭ, ଏଡ଼େ ସାହସ, ମୋ ଅରଣ୍ୟେ ପୁନର୍ବାର କରୁଅଛୁ ଯଜ୍ଞ।
ରେ ରେ କପଟୀ ତାଡ଼କା ରାକ୍ଷସୀ, ଯୁଗେ ଯୁଗେ ରହିଅଛି ମୋ ଦମ୍ଭ ସାହସ, ମୋର ତୁହି କି କରିବୁ ଭଲା? ଓମ୍ ଅଗ୍ନୟେ ସ୍ୱାହା ଇଦମଗ୍ନୟେ। ଓମ୍ ତଦ୍ବିଷ୍ଣୁ ପରମପଦಂ। ସ୍ୱାହା ଓମ୍ ସ୍ୱାହା ଓମ୍ ବୈଷ୍ଣବେ ସ୍ୱାହା ବୈଷ୍ଣବେ।
ଦେଖ ଦେଖ, ତୋତେ କି କରୁଛି ମୁହିଁ।
ଆରେ ଆରେ ବିଶ୍ୱାମିତ୍ର ଯିବୁ ତୁହି କାହିଁରେ? ଆରେ ଆରେ ବିଶ୍ୱାମିତ୍ର ଯିବୁ ତୁହି କାହିଁରେ? ମୋହର ସୁତକୁ ଆଜି ତୋ ନିସ୍ତାର ନାହିଁ ରେ। ଆରେ ଆରେ ବିଶ୍ୱାମିତ୍ର ଯିବୁ ତୁହି କାହିଁରେ? ଯଜ୍ଞ ତୋର କରି ପଣ୍ଡ ଚୋବାଇବି ତୋର ମୁଣ୍ଡ। ଯଜ୍ଞ ତୋର କରି ପଣ୍ଡ ଚୋବାଇବି ତୋର ମୁଣ୍ଡ। ହସ୍ତ ଗୋଡ଼ ପିଣ୍ଡ ତୋର କରିଦେବି ଖଣ୍ଡ ଖଣ୍ଡ। ହସ୍ତ ଗୋଡ଼ ପିଣ୍ଡ ତୋର କରିଦେବି ଖଣ୍ଡ ଖଣ୍ଡ। କାଉ କାଉ କରି ତାକୁ, କାଉ କାଉ କରି ତାକୁ ପକାଇବି ଗିଳିରେ। ଆରେ ଆରେ ବିଶ୍ୱାମିତ୍ର ଯିବୁ ତୁହି କାହିଁରେ? ତୁହି ଗଲେ ଆଜ ନାଶ, ଯଜ୍ଞ ଯାଗ ହେବ ଶେଷ। ତୁହି ଗଲେ ଆଜି ନାଶ, ଯଜ୍ଞ ଯାଗ ହେବ ଶେଷ। ଯାଗ ଯଜ୍ଞ କରିବାକୁ କାରଣ ହେବ ସାହସ। ଯାଗ ଯଜ୍ଞ କରିବାକୁ କାରଣ ହେବ ସାହସ। ଯମପୁର ଯିବୁ ଆଜି, ଯମପୁର ଯିବୁ ଆଜି ପଡ଼ିଛି ତୋ ପାଳିରେ। ଆରେ ଆରେ ବିଶ୍ୱାମିତ୍ର ଯିବୁ ତୁହି କାହିଁରେ?
ଆରେ ଆରେ ଭଣ୍ଡ ତପସ୍ୱୀ ବିଶ୍ୱାମିତ୍ର, ନ ମାନିଣ ବଚନ ମୋହର, ପୁଣି କଲୁ ଯଜ୍ଞ। ତାଡ଼କା କବଳୁ ତୋର ନାହିଁ ରେ ନିସ୍ତାର। ଯଜ୍ଞ ତୋର କରି ଅସ୍ତ ବ୍ୟସ୍ତ, ଗୋଟା ପଣେ ତୋତେ ମୁହିଁ ପକାଇବି ଗିଳି।
କଣ କରିବି, କଣ କରିବି? ଆସୁଅଛି ତାଡ଼କା ମୋ ପଛେ ପଛେ ଧାଇଁ। କି ଉପାୟ ବଞ୍ଚିବି ମୋ ରାକ୍ଷସୀ କବଳରୁ?
ବିଶ୍ୱାମିତ୍ର, କୁଆଡ଼େ ପଳାଇବୁ ତୁ?
ଶଙ୍କରା, ଏ ଶଙ୍କରା!
କିଏ ହୋ, କିଏ ହୋ ମତେ ଶଙ୍କରା ଶଙ୍କରା ବୋଲି ରଡ଼ି ଚାଲୁଛୁ?
ଶଙ୍କରା, ଏ ଶଙ୍କରା!
କିଏ କହୁନା?
ଶଙ୍କରା ବୋଲି ଡାକିଲା ରେ ଛାତି ଚଲୁଗଲା। ଇଏ ଶଙ୍କରା ବୋଲି ଡାକିଲା ରେ ଛାତି ଚଲୁଗଲା।
କାଲି ସେତେବେଳେ କହୁଥିଲେ ଯେ।
ମେଣ୍ଢା ଘିଅ ଖାଇ ସମ୍ଭାଳି ନ ହୋଇ ରେ, ସମ୍ଭାଳି ନ ହୋଇ। ମେଣ୍ଢା ଘିଅ ଖାଇ ସମ୍ଭାଳି ନ ହୋଇ ରେ, ସମ୍ଭାଳି ନ ହୋଇ। ମୋର ତଳି ପେଟଟା ଟାଣିଲା ରେ ଛାତି ଚଲୁଗଲା। ଇଏ
କିରେ ଶଙ୍କରା, କିରେ?
ଆରେ କହ।
କୁଆଡେ ଯାଉଛୁ ବା? ଟିକେ ଶୁଣୁ ଭଲା।
କିଏ ଡାକେ ଘଡ଼ି ଘଡ଼ିରେ କାନ ଦେବି ମୋଡ଼ି, କିଏ ଡାକେ ଘଡ଼ି ଘଡ଼ିରେ କାନ ଦେବି ମୋଡ଼ି। ଆସିଥିଲେ ଚୋର ପଶିଲେ ଭିତରରେ, ପଶିଲେ ଭିତର। ଆସିଥିଲେ ଚୋର ପଶିଲେ ଭିତରରେ, ପଶିଲେ ଭିତର। ଆରେ ସାରୁ ମନା ନେଲେ ତାଡ଼ିରେ କାନ ଦେବି ମୋଡ଼ି, କିଏ ଡାକେ ଘଡ଼ି ଘଡ଼ିରେ କାନ ଦେବି ମୋଡ଼ି।
ଆରେ ମୁଁ ହଉଛି ଶଙ୍କରା, ବୁଝିଲୁ?
କିଏ କିଏ ତୁମେ? ହେଇ ଶୁଣ, କିଏ ତୁମେ?
ମହାଭାଗ, ମୁଁ ହଉଛି ଅଯୋଧ୍ୟା ନରେଶଙ୍କ ଦ୍ୱାରୀ, ନାମ ମୋର ଶଙ୍କରା। ଆଉ ଆପଣ କିଏ ମହାଭାଗ?
ମୁଁ ହେଉଛି ମହର୍ଷି ବିଶ୍ୱାମିତ୍ର।
ମହର୍ଷି ବିଶ୍ୱାମିତ୍ର, ପ୍ରଣାମ ମହର୍ଷି।
ଆୟୁଷ୍ମାନ ଭବ। ହଁ ଦ୍ୱାରୀ, ଶୀଘ୍ର ଯାଇ ସମ୍ବାଦ ଦିଅ ଅଯୋଧ୍ୟା ନରେଶ ଦଶରଥ ପାଶେ।
ମହାଭାଗ,
ତାଙ୍କ ଦରବାରେ ପ୍ରବେଶ କରିବାକୁ ଆସିଛି ମହର୍ଷି ବିଶ୍ୱାମିତ୍ର।
ଯାଉଛି।
ଯାଅ।
ଯାଉଛି ମହାମୁନି, ସୁସମ୍ବାଦ ଦେବୀ ମହାରାଜା ପାଶେ।
ଶୀଘ୍ର ଯାଅ।
ମାରୀଚ, ଏଇ ଦେଖ, ମାତା କେମିତି ନିଶ୍ଚିନ୍ତରେ ଯାଇଛନ୍ତି ନିଦ୍ରା।
ଭାଇ,
ଭୟାବହ ଶବ୍ଦ ବୋଧେ ପଡ଼ିନାହିଁ କର୍ଣ୍ଣେ।
ଭାଇ, ମାତାଙ୍କୁ ଜାଗ୍ରତ କରି ପଚାରିଣ ବୁଝ ସେ ଖବର।
ମାତା, ମାତା, ମାତା! ମାରୀଚ, ମାରୀଚ, ଏଇ ଦେଖ, ଏଇ ଦେଖ ଭାଇ, ମାତାଙ୍କୁ ଆମ୍ଭର କିଏ କରିଅଛି ବଦ୍ଧ।
ଭାଇ, ହଁ ଭାଇ।
ହଁ ଭାଇ, ଶରବିଦ୍ଧ ହୋଇଅଛି ହୃଦୟରେ ତାଙ୍କର, ଧାର ଧାର ହୋଇ ଶାଣିତ ଯାଉଅଛି ବହି।
କିଏ କିଏ ସେହି ଅର୍ବାଚୀନ ମାତାଙ୍କୁ ଆମର କରିଅଛି ବଦ୍ଧ?
ମା,
ମାତା,
ମାତା, ଦେଖ ଭାଇ ମାରୀଚ,
ଭାଇ,
ମାତା ଆଉ ନାହାନ୍ତି ଜୀବନେ।
ହଁ ଭାଇ, ହଁ।
ଦେଖ ଦେଖ ମାରୀଚ ଭାଇ, ଦେଖ ଦେଖ ମାରୀଚ ଭାଇ, ଆମ ମାତା ଜୀବନେ ନାହିଁ। ଦେଖ ଦେଖ ମାରୀଚ ଭାଇ, କେଉଁ ଦୁଃସାହସୀ ଏ ଅରଣ୍ୟେ ପଶି, କେଉଁ ଦୁଃସାହସୀ ଏ ଅରଣ୍ୟେ ପଶି ମାତୃହତ୍ୟା କରି ଅଛି ସେହି।